ବିଞ୍ଝାରପୁର ବିଜୁ ଜନତା ଦଳ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁରର ବିଞ୍ଝାରପୁର ବ୍ଲକ ନିକଟ ସିଂହପୁର ହାଇସ୍କୁଲଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ରାଜ୍ୟବ୍ୟାପୀ ସମାଜସେବା କାର୍ଯ୍ୟ ଜାରି ରହିବ। ଆଜି ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ହୋଇଯାଇଛି ସଫେଇ କାର୍ଯ୍ୟକ୍ରମ। ହାଇସ୍କୁଲ ପରିସର, ରାସ୍ତାର ଉଭୟ ପଟ ଓ ମେଡ଼ିକାଲ ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ପ୍ରିୟ ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନିର୍ଦ୍ଦେଶରେ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ଯେଉଁମାନେ ଯୋଗ ଦେଇଥିଲେ ସେମାନେ ହେଲେ ବିଧାୟିକା ପ୍ରମିଳା ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ଖଗେଶ୍ୱର ମହାନ୍ତି, ମୁରଲୀ ବେହେରା, ତ୍ରିଲୋଚନ ଥଟାଇ, ମଳୟ ଥଟାଇ, ସୁଷମା ସେଠୀ, କାହ୍ନା ସୌରଭ, ସଞ୍ଜୟ କୁମାର ବାରିକ, ରୁନିଲ କୁମାର ସାହୁ, ସରପଞ୍ଚ ରମାମଣି ସାହୁ, ରୋହିତ ରୋଶନ ପାଢ଼ୀ, ପରେଶ ରାଉତ, ଦିବ୍ୟରଞ୍ଜନ ବେହୁରିଆ, ସୁଶାନ୍ତ ବେହେରା, ଦିବ୍ୟରଞ୍ଜନ ବେହୁରିଆ, ରବିନାରାୟଣ ଖିଲାର ପ୍ରମୁଖ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା।